ଗୋଟିଏ ବ୍ୟକ୍ତି ଜଣେ ସନ୍ଥଙ୍କୁ ଭେଟିବାକୁ ଗଲା। ସନ୍ଥଙ୍କର ନିୟମ ଥିଲା ଯେ ଦିନଯାକର ଯାହା ବି ଦକ୍ଷିଣା ତାଙ୍କୁ ମିଳୁଥିଲା, ସେ ତାହାକୁ ପୁଣି ଆବଶ୍ୟକ ଥିବା ଲୋକଙ୍କୁ ଦାନ ଦେଇ ଦେଉଥିଲେ। ସେହି ବ୍ୟକ୍ତିଟି ସନ୍ଥଙ୍କୁ ପଚାରିଲା, ମହାରାଜ, ଏସବୁ ବସ୍ତୁ ତ ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା ଯୋଗୁଁ ଶ୍ରଦ୍ଧାଳୁମାନେ ଦେଇଛନ୍ତି, ଆପଣ ଏହା ଫେରାଇ ଦେଉଛନ୍ତି କାହିଁକି? ସନ୍ଥ କାଳିଦାସଙ୍କ କଥା ଉଦ୍ଧୃତ କରି କହିଲେ, ଆଦାନମ୍ ହି ବିସର୍ଗାୟ ସତାଂ ବାରିମୁଚାବିବ। ଅର୍ଥାତ୍ ମେଘ ଯେପରି ପୃଥିବୀଠାରୁ ଜଳ ନେଇ ପୃଥିବୀକୁ ଫେରାଇ ଦିଏ, ସେହିପରି ସନ୍ଥମାନଙ୍କୁ ସମାଜରୁ ଯାହା ମିଳେ ତାହାକୁ ସେମାନେ ଦାନ କରିଦେବା ଉଚିତ। ପରମପୂଜ୍ୟ ଗୁରୁଦେବଙ୍କ ଶବ୍ଦରେ, ଯିଏ ଅପରିଗ୍ରହ ପ୍ରାପ୍ତ କରି ନେଇଛି ସିଏ ହିଁ ସନ୍ଥ ହୋଇଥାଏ। ଯାହା ହୃଦୟରେ ସଞ୍ଚୟ ଓ ସଂଗ୍ରହର ଭାବନା ରହିଛି, ସେ କେବେ ହେଲେ ସନ୍ଥ ବୋଲାଇବାର ଯୋଗ୍ୟ ନୁହଁ। ଅଖଣ୍ଡ ଜ୍ୟୋତି, 2013 ମସିହା ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 22।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।